ଦଳୀୟ କର୍ମୀଙ୍କୁ ବିଜେଡି ଟିକେଟ ପାଇଁ ନିବେଦନ। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ି ବଢ଼ି ଚାଲିଛି। ବିଭିନ୍ନ ଦଳର ନେତାମାନେ ଟିକେଟ ଚିନ୍ତାରେ ପଡ଼ିଥିବା ବେଳେ ସମର୍ଥକମାନେ ନିଜ ନେତାଙ୍କ ସପକ୍ଷରେ ଆଲୋଚନା କରି ସମର୍ଥନ ଲୋଡୁଛନ୍ତି। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଟିକେଟ ଚିନ୍ତାକୁ ନେଇ ଚର୍ଚ୍ଚାରେ ଖଡ଼ିଆଳ ବିଧାନସଭା ମଣ୍ଡଳୀ। ବିଶେଷ କରି ବିଜେଡି ଟିକେଟକୁ ନେଇ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବୋଡେନ, ସିନାପାଲି ଓ ଖଡ଼ିଆଳର ବିଜେଡି କର୍ମୀମାନେ ସକ୍ରିୟ ସଦସ୍ୟଙ୍କୁ ବିଜେଡି ଟିକେଟ ପ୍ରଦାନ ପାଇଁ ବିଜେଡି ସୁପ୍ରିମୋଙ୍କ ସହ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନିବେଦନ କରିଛନ୍ତି। ଅନ୍ୟଥା ବିଜେଡିରେ ଫାଟ ସୃଷ୍ଟି ହୋଇ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବ ବୋଲି ସୂଚନା ମିଳିଛି। ପ୍ରତ୍ୟେକ ନିର୍ବାଚନ ସମୟରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ କିଛି ନା କିଛି ବିଷୟକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥାଏ। ଗତ ଦୁଇ ନିର୍ବାଚନରେ ଖଡ଼ିଆଳରେ ବିଜେପି ଓ କଂଗ୍ରେସ ବିଧାୟକ ରହିଆସିଥିବା ବେଳେ ବିଜେଡି ଏଠି ମାଟି କାମୁଡ଼ିଛି। ହେଲେ ଅନବରତ ଦଳକୁ ସୁସଂଗଠିତ କରି ଆଗକୁ ନେବା ପାଇଁ ପ୍ରୟାସ କରିଛନ୍ତି ପରାଜିତ ବିଧାୟକ ପ୍ରାର୍ଥୀ ଲମ୍ବୋଦର ନିଆଲ। ଚଳିତ ନିର୍ବାଚନ ପୂର୍ବରୁ ବର୍ତ୍ତମାନର କଂଗ୍ରେସ ବିଧାୟକ ଦଳ ପରିବର୍ତ୍ତନ ଚର୍ଚ୍ଚାକୁ ନେଇ ଖଡ଼ିଆଳ ବିଜେଡିର କର୍ମୀ ଓ ସମର୍ଥକମାନଙ୍କ ମନରେ ଛନକା ପଶିଛି। କାଳେ ଦଳ ଡେଇଁ ଆସୁଥିବା କୌଣସି ନେତାଙ୍କୁ ବିଜେଡି ଟିକେଟ ଦେଇଦେବ, ସେ ନେଇ ବିଜେଡି କର୍ମୀ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପ୍ରଥମେ ବୋଡେନ ଓ ସିନାପାଲିରେ ବିଜେଡି କର୍ମୀମାନେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଲମ୍ବୋଦର ନିଆଲକୁ ଟିକେଟ ଦେବା ପାଇଁ ନିବେଦନ କରିଥିବା ବେଳେ ଆଜି ଖଡ଼ିଆଳ ବ୍ଲକ ଓ ଏନ୍ଏସିର ଶହ ଶହ ବିଜେଡି କର୍ମୀ ଓ ସମର୍ଥକ ଏକ ସାମ୍ବାଦିକ ସମ୍ମିଳନୀ କରି ଲମ୍ବୋଦର ନିଆଲକୁ ସମର୍ଥନ କରି ରାଜ୍ୟ ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସହ ସମସ୍ତ ଜନହିତକର ଯୋଜନା ବାବଦରେ ଲୋକଙ୍କୁ ସଚେତନ କରାଇ ଖଡ଼ିଆଳ ଅଞ୍ଚଳରେ ବିଜେଡିକୁ ସୁଦୃଢ଼ କରିପାରିଛନ୍ତି। ସେ ଗତଥର ବିଧାୟକ ଭାବରେ ପରାଜିତ ହେଲେ ହେଁ ତାଙ୍କ ନେତୃତ୍ୱରେ 8 ଗୋଟି ଜିଲ୍ଲା ପରିଷଦ ଆସନରୁ 7ଟିରେ ବିଜୟୀ କରାଇ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କୁ ଚଳିତ ବର୍ଷ ପୁଣି ଥରେ ବିଧାୟକ ଟିକେଟ ପ୍ରଦାନ ପାଇଁ ବିଜେଡି ସୁପ୍ରିମୋ ଓ ସାଂଗଠନିକ ସମ୍ପାଦକଙ୍କ ସହ 5ଟି ଅଧ୍ୟକ୍ଷଙ୍କୁ ନିବେଦନ କରି ଏଥର ବିପୁଳ ବ୍ୟବଧାନରେ ତାଙ୍କର ବିଜୟ ହେବ ସେ ଆଶା ଦେଇଛନ୍ତି। ଯଦି ଟିକେଟ ସକ୍ରିୟ ସଦସ୍ୟଙ୍କୁ ଦିଆନଯାଏ, ତେବେ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇ ଅନେକ କର୍ମୀ ଦଳ ଛାଡ଼ିବାର ସଂକେତ ଦେଇଛନ୍ତି। ବର୍ତ୍ତମାନ ଆଶା ଆକାଂକ୍ଷାରେ ବିଜେଡି ଟିକେଟ କାହା ଭାଗ୍ୟରେ ଖଡ଼ିଆଳ ବିଜେଡି ଟିକେଟ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଗଣମାଧ୍ୟମରେ ଆଉ ଲୋକଙ୍କର ଯେନ୍ ଗୋଟେ ମାର୍କେଟରେ ଯେନ୍ ଚର୍ଚ୍ଚା ଚାଲିଛେ ଯେ ଏଥର ଲମ୍ବୋଦର ନିଆଲକେ ଟିକେଟ୍ ନେଇ ଦିଆଯାଏ, ତାର ଉପରେ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରବା ଲାଗି ପ୍ରେସ୍ ମିଟ୍ର ଆୟୋଜନ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍, ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବବି ଭାଇଙ୍କୁ ଆମେ ଅନୁରୋଧ କରୁଛୁଁ। ତ ଆମର ଦଳରେ ଯିଏ ଏତ୍କି ବର୍ଷ ହେଲା ମେହନତ କରିଛେ, ସଂଗଠନକେ ବନେଇଛେ, ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ମହୋଦୟ, ତାଙ୍କେ ଆଉ ଥରେ ଦୁଇଥର ତ ଆଶୀର୍ବାଦ କଲେ ଠିକ୍, ଦୁର୍ଭାଗ୍ୟବଶତଃ ଆଉ ଆମର ବି କିଛି କମଜୋରି ଥାଇପାରେ, ସେଥିଲାଗି ଆମେ ହାରିଗଲୁ। କିନ୍ତୁ ଇଥର 2024 ନିର୍ବାଚନରେ କର୍ମୀମାନଙ୍କର ଭିତରେ ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି ଆର୍ ପୂର୍ଣ୍ଣ ଜୋଶ ଅଛି। ଏଥର ଯଦି ମାନ୍ୟବର ଲମ୍ବୋଦର ନିଆଲକୁ ଟିକେଟ୍ ଦିଆଯାଏ ବେଲେ ନିଶ୍ଚିତ ରୂପରେ ଆମେ ବିଜୟ ଲାଭ କର୍ମା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କର୍ମା।
ଆଜକେ ଦୀର୍ଘ 26 ବର୍ଷ ହେଲାନା ଆମେ ଖଟୁଛୁଁ ପାର୍ଟି ପାଇଁ ଆଉ ନବୀନ ପଟ୍ଟନାୟକର ନିର୍ଦ୍ଦେଶରେ ଆମେ ଏତ୍କି କରିଛୁ। ଆମର ଲମ୍ବୋଦର ନିଆଲ ଯେନ୍ ଅଛେନ୍ ଦୁଇଥର ହେଲା ପ୍ରେସିଡେଣ୍ଟ କରି, ତାଙ୍କେ ଶୁଣବାକେ ମିଲୁଛେ ଯେ ଟିକେଟ୍ ଅଦଲ ବଦଲ ହେଇପାରେ ହେଲେ ସେଟାକେ ଆମେ ଚିନ୍ତା କରି କରି ଭାବୁଛୁ ଆର୍ ଅନୁରୋଧ କରୁ ପାଣ୍ଡିଆ ସାର୍କେ, ଆମର କେନ୍ ଭୁଲ ହେଲା ଯେ ଆମର ଲମ୍ବୋଦର ନିଆଲକେ ଟିକେଟ୍ରୁ ବଞ୍ଚିତ କରବା ଲାଗି ଚାହୁଁଛନ୍। ଏଇଟା ମୋର ଅନୁରୋଧ ଯେ ଟିକେଟ୍ ତାଙ୍କେ ଦିଆଯିବ। ଆମେ ପୂର୍ଣ୍ଣ ବିଶ୍ୱାସ ଆମର ଉପରେ ରଖିକରି ଟିକେଟ୍ ଦିଆଯିବ। ଆମେ 40,000 ଭୋଟରେ ଆମେ ଜିତେ କରି ଥର ଦେଖେଇଦେବୁ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା